ଦର୍ଶକ ବନ୍ଧୁ, କଥାରେ ଅଛି ପରା, ମଣିଷ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ। ଦର୍ଶକ ବନ୍ଧୁ, ମା ଯେତେବେଳେ 9 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାଟିଏ ଜନ୍ମ ଦିଏ, ମା ବାପା ବହୁତ ଖୁସି ହୁଅନ୍ତି। ମୋ ସୁନା ପୁଅ ବାବୁରେ, ତୁ ଦିନେ ବଡ଼ ହବୁ, ବଡ଼ ଚାକିରି କରିବୁ। କେତେ ଆଶା, କେତେ ସ୍ୱପ୍ନ ଦେଖିଥାନ୍ତି ମା ବାପା। ଛୋଟବେଳେ କେତେ ମା ବାପାଙ୍କ ଉପରେ ନିତ୍ୟକ୍ରମ କରିଥାଉ, ତଥାପି ମା କୋଳେଇ ନିଏ, ମୋ ସୁନା ପୁଅଟା ପରା। ସେଇ ପିଲା ଦିନେ ବଡ଼ ହୁଏ ଆଉ ସବୁ ଭୁଲିଯାଇ ଯେତେବେଳେ ମା ବାପା ଅସହାୟ ହୋଇଯାଆନ୍ତି, ସେତେବେଳେ ସେଇ ପୁଅ ମା ବାପାଙ୍କୁ ମରଣ ମୁହଁକୁ ଠେଲିଦିଏ। ଅଜବ ଏ ଦୁନିଆ ଦର୍ଶକ ବନ୍ଧୁ। ତେବେ ଏପରି ଖବର ସାମ୍ନାକୁ ଆସିଛି, କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ଜାମପଶି ପଞ୍ଚାୟତ ତୋରା ଗ୍ରାମରେ ବସବାସ କରନ୍ତି ଚନ୍ଦ୍ରମଣି ନାୟକ। ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ଚାରିଟି ପୁଅ ଏବେ ବାହାସାହା ହୋଇ ଅଲଗା ରହୁଛନ୍ତି। ଚନ୍ଦ୍ରମଣିଙ୍କ ସ୍ତ୍ରୀ ସାଇବାଣୀ ନାୟକ ଆଜି ଦୀର୍ଘ 3 ବର୍ଷ ହେବ ଏକ ରୋଗରେ ପୀଡ଼ିତ ହୋଇ ବସିବା ସ୍ଥାନରୁ ଉଠି ପାରୁନାହାନ୍ତି। ତାଙ୍କ ଗୋଡ଼ ଫୁଲି ଯାଇଥିବା ବେଳେ ରୋଗ କିପରି ସାଜିଛି ଯେ ତାଙ୍କୁ ବୋହିକି ଘରୁ ବାହାରକୁ ଆଣିଥାନ୍ତି ତାଙ୍କ ସ୍ୱାମୀ। ନିତ୍ୟକ୍ରମ ମଧ୍ୟ ବୋହି କରି କରାଇଥାନ୍ତି। ସାଇବାଣୀଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ ତାଙ୍କ ସ୍ୱାମୀ, ମାତ୍ର କିଛି ସଫଳ ମିଳିଲା ନାହିଁ। ଅର୍ଥ ଅଭାବରୁ ସେ ଅଧିକ ଚିକିତ୍ସା କରିପାରି ନାହାନ୍ତି। ତେଣୁ ତାଙ୍କ ସ୍ୱାମୀ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। କିଛି ନହେଲେ ବି ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଇ ସାଇକେଲଟିଏ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମାଉସୀ, ଆପଣଙ୍କ ନାଁ?
ନା, ସାଇବାଣୀ।
କ'ଣ ହେଇଛି ଆପଣଙ୍କର?
ସୁଗାର କହିଲେ, ସୁଗାର କୋକ ବାତ କରୁଛନ୍ତି।
ଏଇ ମେଡ଼ିକାଲ ଦେଖେଇଥିଲେ?
ହଁ।
ଏଇଟା କେତେ ଦିନ ହେଲାଣି ଏଇଭଳିଆ ହେଲାଣି?
3 ବର୍ଷ ହେଲାଣି।
କୋଉ କୋଉ ମେଡ଼ିକାଲ ସବୁ ଯାଇଥିଲେ?
ଏଇ ଗୋଟେ ଗାଁ ଯାଇଛୁ।
ଘଟଗାଁ? ଆଉ ବାହାରକୁ ଯାଇନାହାନ୍ତି?
ଯାଇନି।
ଏଇ ଯୋଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ମିଳିନି?
ନାଇଁ, ଭଲ ନାହିଁ, ପଇସା ନାହିଁ, କିଛି ନାହିଁ।
କ'ଣ ଚାହୁଁଛ?
କିଛି ନାହିଁ, ମରି ମର।
ହଁ, ଆପଣଙ୍କର ପୁଅ ଝିଅ?
ପୁଅ ଚାରିଟା।
ଆଉ?
ହଁ, କିଛି ନାହିଁ।
ହଁ, ଠିକ୍ ଅଛି।